Friends, good morning. ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ସକାଳୁ ଆମେ ବାହାର ଯାଇଛୁ, ଆମେ ବାହାରିକି ଯାଉଛୁ ଆଜି ଟିକେ ଖୋର୍ଦ୍ଧା। ଖୋର୍ଦ୍ଧା ମାନେ ସେଠି ଆମର ଜଣେ ସାର୍ ଅଛନ୍ତି, ଟିକେ ଗାଡ଼ି ପଛକୁ ନୁହେଁ, ଜଣେ ଟିଚର୍ ଅଛନ୍ତି, ଜଣେ ସାର୍ ଟିଚର୍ ଅଛନ୍ତି କୋରାପୁଟରେ।
ନା।
ତ ସେଇଠି ତ ଆପଣମାନେ ଦେଖେଇଥିଲି ମାହୋଲଟା କେତେ ଭଲ ଆମର ସେଇଠି, ପୁରା ଫ୍ୟାମିଲିଆର ସମସ୍ତେ। ତ ସେଇଠୁ ସେଇ ସାରଙ୍କର, ସିଏ ମୋ ବାପାଙ୍କର ପୁଅ ବି ହେବେ, ଭଲ ବହୁତ ଭଲ ପାଆନ୍ତି ବାପାଙ୍କୁ ସେ, ବାପା ବି ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେଇ ସାରଙ୍କ ବାହାଘରକୁ ଆମ ସମସ୍ତଙ୍କୁ ଯିବାର ଅଛି, ତ ଯାଉଛୁ ସମସ୍ତେ। ଏଇ ଗାଡ଼ିରେ ଖାଲି ବାପା, ଲିଙ୍କନ, ମୁଁ ତିନି ଜଣ ବସିଛୁ। ଆଉ ସେପଟ ଗାଡ଼ିରେ ଜ୍ୱାଇଁ, ଦି ଶାଶୁ ତାଙ୍କ ମା ଆଉ ବୋଉ ସବୁ ବସିଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ଆଗରେ ଆମେ ଯେଉଁ ଯିବୁ କଟକ, କଟକରେ ସେଠି ମୋ ଯା ଦିଅର ସମସ୍ତେ ଆସିବେ। ତ ଆମେ ଜୟ ସାରଙ୍କ ବାହାଘର ଆଟେଣ୍ଡ କରିବା ସହିତ ଆଉ 3-4 ଦିନ ଟୁର୍ ବି ଅଛି, ଆମେ ସବୁ ବୁଲାବୁଲି କରିବୁ। ଆପଣମାନେ ଦେଖାଉଛି ଫ୍ରେଣ୍ଡସ୍, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ଠିକ୍ ଅଛି, ବାଏ ବାଏ। ଫ୍ରେଣ୍ଡସ୍, ଏବେ ଆମେମାନେ ପହଞ୍ଚି ଗଲୁଣୁ ବାଦାମବାଡ଼ିରେ। ତ
ସେପଟେ
ଯାହା ମୋ ପାଟିରେ ବାହାରିଲା ସେ
ଓଏମ୍ପିରେ ପହଞ୍ଚିଲୁ। ଓଏମ୍ପିରେ ଏବେ ଯିବୁ ଆମେ।
ଲିଙ୍କ ରୋଡରେ, ଲିଙ୍କ ରୋଡରେ ପହଞ୍ଚିଲା।
ଲିଙ୍କ ରୋଡ ଅଭିନୀତ ଯାଉଛି।
ତ ଏବେ ଯାଉଛୁ ଓଡ଼ିଶା ହୋଟେଲ। ତ ସେଇଠି ସବୁ ଆସିଛନ୍ତି, ଆମେ ତ ତିନି ଜଣ ହିଁ ଯାଇଛୁ। ସେଇଠି ଅଲରେଡ଼ି ଗେଟ୍ ଟୁଗେଦର ହେଇଗଲେଣି ସମସ୍ତେ। ଆଉ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ମାଛଗାଁ କେନାଲ ଉପରେ ଗାଡ଼ି ଚାଲିଛି, ଦେଖିବେ।
ତମେ ତ କହିଲ, ମୁଁ ଆଉ କ'ଣ କହିବି?
କଣ କହିଲୁ?
ତମେ ତ କହିଲ, ମୁଁ ଆଉ କ'ଣ କହିବି?
ଏଇଟା ମାଛଗାଁ କେନାଲ ଜାଣିନୁ?
ହଁ ପରା, ତମେ କହିଲ ପରା, ମୁଁ ଭିଡ଼ିଓ କରିସାରିଲିଣି।
ତାକୁ ଭିଡ଼ିଓ କରିଦେଲୁ।
ସକାଳୁ ଆପଣଙ୍କ ସହିତ କଥା ହେଉଥିଲେ ଡିମ୍ ଡିମ୍ ହେଇକି।
ହଁ।
ଆକ୍ଚୁଆଲି ତାଙ୍କ ସହିତ ଟିକେ ଝଗଡ଼ା ହେଇଥିଲା, ତ ମନ ଦୁଃଖ ହେଇଥିଲା, ବୁଲିବା ଟ୍ରିପ୍ଟା ଖରାପ ହେଇଯିବ ବୋଲି ପୁଣି ଥରେ ମିଶାମିଶି ହେଇଗଲୁ। ରାଗ ଏଇଥିପାଇଁ ଥିଲା କି ତାଙ୍କର ସେ ଟି ସାର୍ଟଟା ମୋତେ ବିଲକୁଲ ଭଲ ଲାଗୁନି, ସେ ବାନିୟନଟା।
ହୁଁ, ଏମିତି କି?
ସିଏ ରାଗିକିନା ଡ୍ରେସ୍ କିଣିନାହାନ୍ତି କି ଲିଙ୍କନ ମୋର ଯାଇକି ବହୁତ ସାରା ଡ୍ରେସ୍ ନେଇ ଆସିଲୁ, ତାଙ୍କ କଥା ତ ଚିନ୍ତା ବି କରୁନୁ ବୋଲି। କିଣିବା Please please.
ନା। ନା, କିଣା କିଣି ନାହିଁ। ଆମେ ଦେଖିବା ପୁରୀ ଆଡ଼େ ଗଲାବେଳେ ଦେଖିବା। ନା,
କିଣିବା
କିଣା କିଣି।
କୁହ, କିଣିବନି?
ନା, କିଣା କିଣି ନାହିଁ। ଅଛି ମୋ ପାଖରେ, ମୋ ନୂଆ ଏଗୁଡ଼ା ନେଇକି ଆଇଛି ପରା। ତମକୁ କହିନି, ମୁଁ ନୂଆ କିଣି ଦେଇଛି।
କିଣିବା କିଣିବା।
ନା,
ତୁ ଓକେ ଲେଖ।
କିଣିନି।
ବହୁତ ରାଗ, ବହୁତ ରାଗ।
ଆରେ ଓକେ, ତୁ ତ ଆମେରିକାର ଏଇ ଆମେରିକାର।
ନା।
ଟାଟାଣ ପଳେଇ ଆସିଛନ୍ତି, ସେ ଆମ ଭଉଣୀ ପଳେଇ ଆସିଛି। ଏଥର ବୁଲାବୁଲି ହବ, ସେ ଶାଢ଼ୀଟା କାଢ଼ିବ ଏବେ, ନୂଆ ଡ୍ରେସ୍ ପିନ୍ଧିବ, ଟିପଟପ୍ରେ ବୁଲିବ ଏବେ।
ଚୁଚୁରା ଡ୍ରେସ୍।
ଏଠି ହିରୋ ହିରୋଇନ୍ ବସିଛନ୍ତି, ମୁସ୍କୁନ୍ଦିଆ ହସ ତାଙ୍କର ଟିକେ ଖଡ଼ଖାଡ଼ି ହେଇଯାଇଛି, ତ ଟିକେ ମୁସ୍କୁନ୍ଦିଆ ହସ ବାହାରୁଛି, ଜୋର ହସ ବାହାରୁନି।
ଫରଗେଟ୍ ପାସୱାର୍ଡ ମାର।
ଫ୍ରେଣ୍ଡସ୍, ଲିଙ୍କନ ଏବେ ମୋ ପରେ ଝଗଡ଼ା କଲାଣି କି ସବୁବେଳେ ମୁଁ କୁହେ କି ନାହିଁ ମୋ ଭାଇ ମୋ ପାଇଁ ସବୁ କିଛି, ମୋର ବଡ଼ ପ୍ରୋଟେକ୍ଟର, ସବୁ କଥା କୁହେ କି ନାହିଁ। ସେ କହୁଛି କି ମୁଁ ତା କଥା କେବେ କିଛି କହେନି, ମୁଁ ତାକୁ ଭଲ ପାଏନି।
ନାଇଁ, ମିଛ।
ଆମେ ଦୁଇ ଜଣ ଝଗଡ଼ା ହେଇଥିଲୁ ବୋଲି ଲିଙ୍କନ ମୋ ସାଙ୍ଗେ ଝଗଡ଼ା କରିଥିଲା, ସେ ମୋ ସାଙ୍ଗେ ମିଶୁନଥିଲା। କ'ଣ କରିବା, ଗୋଟେ ବଡ଼ ଟ୍ରିପ୍ଟା ଖରାପ ହେଇଯିବ, ଏତେ ସାରା ମଜାମସ୍ତି ଖରାପ ହେଇଯିବ।
ହଁ, ଠିକ କଥା।
ତ ନିଜ ହାତରେ ତ ଅଛି ନା, ଟିକେ ମିଶିଗଲେ ଯାଏ। ଆଉ ତମେ କାନ୍ଦୁଥିଲ କି ଝଗଡ଼ା ହେଇଥିଲି?
ହଁ।
ମୁହଁଟା କାହିଁ ଫୁଲି ଯାଇଛି।
ହଁ, ପୁରା କାନ୍ଦୁଥିଲି, ପୁରା କାନ୍ଦୁଥିଲି। ହଁ ପରା, କାନ୍ଦି କାନ୍ଦି ଆଖି ଫୁଲି ଯାଇଥିଲା।
ଆଉ ଏବେ ବାପା ବୋଉକୁ ମିଶେଇଦବା।
ଏଠି ଖାଉଛନ୍ତି ପଖାଳ ଭାତ। ଏଇଟା କ'ଣ ମାଛ?
ମୋ ଝିଅ ବି ଖାଇବ।
ପଖାଳ ସାଙ୍ଗରେ ପଖାଳ ଆଇଟମ୍ ସବୁ ହେଇଛି।
ଚલો।
ପେଟ କାଟିବ ଦେ, ଜିନା ହବନି, ଜିନା ହବନି, ଚକୁଡ଼ି ଦିଅ, ଚକୁଡ଼ି ଦିଅ, ଜିନା ହବନି। ଲିଙ୍କନ ଖାଉଛି ଦେଶୀ ଚିକେନ, ତାର ସବୁ ଆଇଟମ୍ ତାର।
ହାଇ ଫ୍ରେଣ୍ଡସ୍, ମୁଁ ଖାଉଛି ଦେଶୀ ଚିକେନ।
ଦିଅ ଝିଅକୁ ଦେଇଦିଅ ମତେ। ଆଉ ସେ ଜିନ୍ନ କରାଇବନି, ବୁଲାବୁଲି କରିବା। ଖାଇବେ କ'ଣ
ଭାଇ କଲ୍ କରିବୁ ନା? ଭାଇ କଲ୍ କରୁଛ ପାଖରେ ମୋବାଇଲ ପାଖରେ।
ରାଗ ସବୁ। ଏବେ ଦେଖାଉଛି କିଏ କ'ଣ ଖାଉଛନ୍ତି। ମୁଁ ଏବେ ଝିଅକୁ ଧରିବା ପାଳି ପଡ଼ିଛି, ମା ଧରିଛନ୍ତି ତା ସାନର ଝିଅକୁ, ମୁଁ ପିଲାମାନେ ଧରୁଛୁ। କିଏ କ'ଣ ଖାଉଛନ୍ତି?
ଭାତ
ମୁଁ ଆଣିଛି
ଡାଲି, ଭାତ, ଡାଲି, ମାଛ ବେସର ଆଉ ସାଲାଡ଼।
ମାଛ ସାଲଟ।
ଏମାନେ ସବୁ ସାଧା ଲୋକ ଗୁଡ଼ାକ, ମାଛ ଖାଇବ ତ ସାଧା ଖାଇବ ସେ। ତମେ ହଁ କରିନ କି ବାବା? ଓଡ଼ିଶା ହୋଟେଲରେ ବହୁତ ଭଲ ଲାଗେ କି ତାର ଯୋଉ ପିତ୍ତଳ ଜିନିଷରେ ସବୁ ଖାଇବା ସର୍ଭ କରନ୍ତି, ବହୁତ ଭଲ ଲାଗେ। ତାପରେ ପୁରା ଦେଶୀ ଦେଶୀ ଲାଗେ। ଏଠି ତ ବିରିୟାନୀ ଫିରିୟାନୀ କିଛି ମିଳେନି, ଦେଶୀ ଆଇଟମ୍ ସବୁ ମିଳେ। ଭଉଣୀ ମିଶାଇଛନ୍ତି, ଇଏ ବଡ଼ ଇଏ ସାନ, ଦି ଭଉଣୀ ଗୁନୁ ଚୁନୁ ଦି ଭଉଣୀ।
ଦେଖ ସାଡୁ କଲା ସାଡୁ।
ଦେଇନ ତ ଗୁଲ ଦେଇନ ଗୁନୁ, ହ୍ୟାଲୋ କହିଦିଅ।
ବାଏ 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 ବାଏ। ହଁ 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 ହଁ।
ଏବେ ମୋ ପାଳି, ମୁଁ ଖାଉଛି, ମା ସେପଟେ ଖାଉଛନ୍ତି।
ଏ ବୋଉ କଣ ଅର୍ଡର କଲୁ ନାହିଁ?
ଦେଶୀ ଚିକେନ, ଭାତ, ଡାଲି, ସାଲାଡ। ବାବୁ ଜଗିଥିଲେ, ମିଶିକି ଖାଉଛୁ ପୁଣି ଥରେ। ଫ୍ରେଣ୍ଡ, ସେମାନେ ତ ଏବେ ଓଡ଼ିଶା ହୋଟେଲରୁ ଖାଇକି ପଳେଇ ଆସିଲୁ। ଏଠି ଝିଅ ବସିଛି, ଏପଟେ ବଡ଼ ଝିଅ ବସିଛି, ଭଉଣୀ ବସିଛି, ତାପରେ ଏପଟେ ଆଗରେ ଦି ଭାଇ ବସିଛନ୍ତି।
ଏ ଦି ଜଣଙ୍କୁ ଦି ଡିବା 2 ଟଙ୍କା ଦେବା କଥା।
ହଁ, ମହାଶୟଙ୍କ ଗାଡ଼ିରେ ପଳେଇ ଆସିଲେ, ଏବେ ଝଗଡ଼ା ମୁକ୍ତ ହେଇଗଲା। ତ ଏଇଠି ମହାଶୟ ଗାଡ଼ି ଚଲାଉଛନ୍ତି।
ଲିପି କହୁଛି ତୁ କଲ୍ କର ଆକୁ, ଆଉକୁ କଲ୍ କର।
ଟେମ୍ପୋରାରୀ ଝଗଡା ଥିଲା ନା କଣ?
ୟେସ୍, ବାସି
ଭାଉଜ ଫୋନ ଭିତରେ ବୁମଉଥିଲା କି ଉଠେଇଲାନି, କଣ କଲା?
ନାଇଁ, ମତେ ସେ ଲଗେଇଲୁ ଫୋନ, ତୁ ଲଗେଇଲୁ, ମୁଁ ଲଗେଇଲା ବେଳକୁ ବିଜି ବିଜି କଲା। ଲିଙ୍କନ ତୁ ଫୋନ କଲୁ ନା, ଆଉ ରଗା ରୁଷା ହେଇଥିଲା, ମୁଁ ସାଇଲେଣ୍ଟ ଟିକେ ବସି ପଡ଼ିଲି, ଟିକେ ସାଇଲେଣ୍ଟ ରହିବା ଭଲ ଲାଗୁଥିଲା। ଆଉ ଏହା ହଉଛି କଥା ଫ୍ରେଣ୍ଡସ୍। ଏବେ ତ ସରିଗଲା ଆମର ଖାଇବା ପିଇବା, ଆମେ ଚାଲିଲୁ। ବାପା ବୋଉ ଲିଙ୍କନ ସେମାନେ ଗଲେ ମୋ ଦାଦା ଘରକୁ, ଭୁବନେଶ୍ୱର ଦାଦାମାନଙ୍କ ଘରକୁ ଗଲେ, କାମ ଥିଲା ତାଙ୍କର। ତ ଆମେ ବି ତାଙ୍କ ସାଙ୍ଗେ ଯାଉଛୁ, ଜୟ ସାରଙ୍କ ବାହାଘର ସେଠି ଦେଖାହବ। ତ ଏବେ ଯାଉଛି ଗୋଟେ କ'ଣ ଟିକେ କିଣା କିଣି ଅଛି, ଚପଲଟା ମୋର ଟିକେ ଛିଣ୍ଡି ଯାଇଛି, ଯାଉ ଚପଲ ଗୋଟେ କିଣା ହବ ଏବେ, ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା। ଚାଲନ୍ତୁ ଫ୍ରେଣ୍ଡ, ଦେଖାଉଛି।
ଏଇଟା
ଦି ଝିଅଙ୍କ ପାଇଁ ଏବେ ଚପଲ କିଣା ହଉଛି।
ର ର ର ମା ର।
ହଁ, ସେ ତାର ବଡ ସାଇଜ
ହଁ, ଆଉ
ଆଉ କହୁଛି
ଦେଖିଲା ତା ପାଇଁ।
ମୋଜାଟା ପିନ୍ଧିବୁ ନା?
ନାଇଁ, ମୋଜା ଖାଲି ପିନ୍ଧିବନି,
ନା, ଖାଲି ବଡ ହେଇଯିବ।
ଖାଲି ପିନ୍ଧିଲେ ବଡ଼ ଛୋଟ ବଡ଼ ହେଇଯିବ।
ବଡ଼ ହେଇଯିବ,
ମୋଜା ପିନ୍ଧିଲୁ?
ଏଇ ବଡ ସାଇଜ
ପିନ୍ଧି ହଉନି।
ଏଇଟା ବି ଚୁନୁକୁ ହବ ଏଇଟା।
ଏବେ ଆମମାନେ ଟିକେ ଓହ୍ଲେଇଛୁ।
ହଁ ହଉ।
ଦେଢ଼ଶୁର ମୁଁ ମଝିରେ ଶୋଇ ସାରିଲାଣି ଅଧା ଅଧା। ପାଗୁ, କମ୍ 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 ଆସ। ଆମେ ଏବେ ଓହ୍ଲେଇଛୁ ଚାୟ ପିଇବା ପାଇଁ, ଚାୟ,
ଚାय ବ୍ରେକ୍, ଜଷ୍ଟ ଚାय ବ୍ରେକ୍।
ଜଷ୍ଟ ଚାୟ ବ୍ରେକ୍।
ଘରୁ ଚିହ୍ନିଛି।
କିଏ
ଆଙ୍କର ସବୁ
ବିଜୁ ଘର ସମସ୍ତଙ୍କ ସରିଲାଣି ବା।
ନା ପରା।
ମୋ ଦିଅରର ମୋର ଆମର ଏବେ ଚା ପିଇବା ସାଙ୍ଗେ ନଳି ଚାଲିଛି।
ନଳି
ମୋ ଭଉଣୀ ପଳେଇଲା ଏବେ।
ନଳି କଣ ଖାଇଯାଉଛନ୍ତି ପିଲାଙ୍କ ଭଳିଆ?
ଆମେ ଦୋକାନରୁ ସବୁ ଯାକ ନଳି ଖାଇସାରିଲୁଣି ବୋଲିକି ଏଠି ଗୋଟେ କୁନି ପିଲାଟେ ଅଛି, ତାର ରାଗ ବସିଗଲାଣି ଆମ ଉପରେ। ସେ ଗୋଟେ ବାପା ଦେଖ କେତେ ନଳି ଆଣିଛନ୍ତି। ଆମେ ସବୁ ଯାକ ନଳି ଖାଇଲୁଣି, ଭିଡ଼ିଓ କରିନଥିଲି ତ ବାପା କହିଲେ ଭିଡ଼ିଓ ପାଇଁ ମୁଁ ସ୍ପେଶାଲ ନଳି ଆଉ କିଣିବି।
ଯାଉ ଟଙ୍କା 10,000 ଖର୍ଚ୍ଚ, ଆଉ କଣ ହେଲା?
ତେଣୁ ସେ ଛୋଟ ପିଲା ଯିଏ ତାଙ୍କ ଘରକୁ କଣ କଲାଣି, ଛୋଟ ପିଲା ଗୁଡ଼ା ଖାଲି ନଳି ଗୁଡ଼ା ସବୁ ଖାଇଦେଲେଣି ଆମର।
ଭାଇ ଟିକେ ଆସ।
ରବି ମା।
ହୁଁ ହୁଁ
ଭାଇଙ୍କ ଦୋକାନ ସତରେ ଚାଟା ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି,
ବଢିଆ ଚା ଦେଇଛନ୍ତି ଭାଇ ଆମକୁ।
ହୁଁ।
ବହୁତ ଟେଷ୍ଟ ଲାଗୁଛି।
ଆଡ୍ରେସଟା କୁହ, ଆଡ୍ରେସଟା କୁହ।
ଏ ହାତକୁ ଦିଅ ବାବା, ଆଉ ଟିକେ ଦୂର
ଏଇଟା ମଳିପଡ଼ା ଗେଟ୍ ପାଖରେ।
ମଳିପଡ଼ା ଗେଟ୍,
ଦେଖା।
ଗୋଡ଼ିପଡ଼ା ଗେଟ୍।
ମଳିପଡ଼ା ଗେଟ୍।
ଗୋଡ଼ିପଡ଼ା, ଗୋଡ଼ିପଡ଼ା ଗେଟ୍ ପାଖରେ ଭାଇଙ୍କ ଦୋକାନ। ଆପଣମାନେ ଆସି ପିଅନ୍ତୁ, ବହୁତ ଟେଷ୍ଟ ଲାଗୁଛି, ସତରେ ବହୁତ ଟେଷ୍ଟ ଲାଗୁଛି ଚାହା।
ବହୁତ ଟେଷ୍ଟି ଚା।
ବ୍ୟବହାର ବି ବହୁତ ଭଲ, ସବୁ ପ୍ରକାର ବହୁତ ଭଲ। ସେ ଛୁଆଟାକୁ ବହୁତ ଭଲ ଲାଗିଲା ଆମମାନଙ୍କୁ।
ଛୁଆ ତ ଆମକୁ ଥଟ୍ଟା କଲା ଆଉ।
ଏ ମୋ ଇଆଡ଼ା
ହଁ ତ
ଏଟା ଆସୁନୁ।
ଯିବିରେ ବାହାରିବା।
କୋଉଥିରେ ପାଠ ପଢିବାକୁ ପଚାରିବା କହିବ।
ଧନ, ତୁ କୋଉଥିରେ ପାଠ ପଢୁଛୁ?
ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ, ଭଲ ପାଠ ପଢୁଛୁ, ଦେଖିଲେ ଲାଗୁଛି ଭଲ ପାଠ ପଢୁଥିବ। ସତରେ ବହୁତ ବଢିଆ ଲାଗୁଛି ଚାହା। ଆପଣମାନେ ଆସିଲେ ଗୋଡ଼ିପଡ଼ାରେ ଚାହା ପିଅନ୍ତୁ, ଏଇ ରାସ୍ତା ସାଇଡ୍ରେ। ହଁ, ଗୋଡ଼ିପଡ଼ା ବା, ମଳିପଡ଼ା ନାହିଁ, ଗୋଡ଼ିପଡ଼ା। ମୋ ବୋଉ ଶୁଭୁଛି ମଳିପଡ଼ା।
ହଁ ହଁ।
ଚାଲିଲେ ଏବେ ସମସ୍ତେ ଗେଷ୍ଟ ହାଉସ୍ ନିରାକାରପୁରର ସବୁ ରହିବା ପାଇଁ ହେଇଛି। କୁକୁର ଶୋଇଛି। ଏବେ ଆମମାନେ ଆସିକି ନିରାକାରପୁର ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ। ଏଠି ଫ୍ରେଶ୍ ଫ୍ରାସ୍ ସବୁ, ତାପରେ ଯାଇକି ସାର୍ଙ୍କ ବାହାଘର ଆଟେଣ୍ଡ କରିବା ପାଇଁ ଯିବୁ।
ଆପଣ ଭଦ୍ରକ କୋଉଠି? ଚରମ୍ପା। ଚରମ୍ପାରେ ଆମ ସେ କଲେଜ ଲେକ୍ଚର ଥିଲେ ଶଳା
କେଉଁ ରୁମ୍? ଲେଡ଼ିସ୍ ମାନେ ଗୋଟେ ରୁମ୍, ଜେଣ୍ଟସ୍ ମାନେ ଗୋଟେ ରୁମ୍ରେ ଯିବା।
ମୁଁ ଏଇଠି।
କରିନି। ଆମ ଶଳା ଥିଲା ବାବୁଲି, ଭଲ ନା କଣ କୁହର?
ଏଇଟା
ଆଉ ସ୍ୱାମୀ ସ୍ତ୍ରୀ
ଆମମାନେ ରେଡ଼ି ହେଇଛୁ ବାହାଘରିଆ ଯିବା ପାଇଁ। ତ ସମସ୍ତେ ରେଡ଼ି ହେଇକି ବସିଛୁ, ଏ ବାହାରିଲୁ।
ଦେଖେ, ମାକୁ ଦେଖା।
ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚିଲୁ ଏବେ ଜୟ ସାର୍ଙ୍କ ଘରେ।
ହୁଁ।
ଏ ବହୁତ ବର୍ଷା ହେଉଛି, ଗାଡ଼ି ପାର୍କ କରିକି ଆସିଲୁ, ଓଦା ହେଇଗଲୁ। ଆମର ଆଣ୍ଟି ମୋତେ ଦେଖିଛନ୍ତି ତ, ମୋ ଆଣ୍ଟିକୁ? ମୋ ଆଣ୍ଟି ପୁଣି ଥରେ ମିଳିଗଲେ ଏଠି। ବାପାଙ୍କର ସବୁ ସାର୍ ମାନେ ଅଛନ୍ତି। ମୋ ଝିଅ ତାଙ୍କର ଏବେ ହାର ଦେଖିବାରେ ବ୍ୟସ୍ତ।
ହାର ଦେଖୁଛ, ମୋ ଝିଅ, ତା ଝିଅ ହାର ନେଇଯିବ ଆଉ।
ଓହୋ, ସବୁ ଆଈମାନଙ୍କ ହାର ହେଉଛି ମୋ ଝିଅର, ଅଜାମାନଙ୍କ ହାର ହେଉଛି ମୋ ଝିଅର।
ସବୁ, ହଁ, ସବୁ ତୁ ନେଇ କଣ କରିବୁ ସବୁ?
ଇଏ ଖୁଡ଼ି ଆସିଛନ୍ତି, ଖୁଡ଼ି ଆମର। ଆଉ ଏମିତି ଚାଲିଛି।
ଆଉ ଜମା କାନ୍ଦ କଟା।
ମୋ ଭଉଣୀ କେମିତି ରେଡ଼ି ହେଇକି ଆସିଛି। ତ ଏବେ ଯିବା। ଏବେ ବର କନ୍ୟାକୁ ବି ଦେଖା ହେଇନି, ଦେଖା ହବ। ଆମେ ସବୁ ତାଙ୍କର ବର୍ଷା ହଉଛି, ତାଙ୍କର ସବୁ ପୁରା ଓଲଟା ପାଲଟା ହେଇଛି ବର୍ଷାରେ।
ବର୍ଷା ପୁରା ଟେନସନ, ଓଲଟା ପାଲଟା ସବୁ ହେଇଗଲା।
ତାଙ୍କ ଘରେ ଆମେ ଆସିକି ଅଛୁ ଏବେ।
ସେଇଥିପାଇଁ ଖରାଦିନେ ଜମା ବାହାଘର। ୟାର ଇଏ ତମର ବି ଝିଅଟେ?
ହଁ।
ଇଏ ବଡ ଆଉ ଇଏ ସାନ। ବାହାଘର ହଉନାହାନ୍ତି
ନାଇଁ, ଗାଁରୁ ସେମାନେ ଗାଁରୁ ଆସିଲେ।
ନା ଗାଁରୁ ଆସିଲେ?
ସାର୍ ପଳେଇ ଆଇଲେ। ହଁ, ସାର୍ ଆଜି ବଢ଼ିଆ ଦେଖା ହଉଛନ୍ତି। ଏ ଭାଉଜ ସହିତ ଭିଡ଼ିଓ କଲେ ଦେଖା ହବ। ସାର୍ ତ ଡେଲି ଡେଲି, କିନ୍ତୁ ଆଜି ନୂଆ ଲୁକ୍ ଅଛି। କ'ଣ ହବ ଆଉ, ବର୍ଷାରେ ସବୁ ଫ୍ଲପ୍ ହେଇଯାଇଛି। ଆଉ ଇଏ ଆମ ସୌମ୍ୟ ସାର୍, ଗୋଟେ ଏରିଆରେ ଆମେ ସବୁ। ତିନି ମୂର୍ତ୍ତି ଅଛନ୍ତି। ଇଏ ମୋ ଭାଇର ମୋର ମ୍ୟାଚିଂ ମ୍ୟାଚିଂ, ବଢ଼ିଆ ପବନ ଦଉଛି, ମ୍ୟାଚିଂ ମ୍ୟାଚିଂ। ଏଇଟା ମୋର ଆଉ ଗୋଟେ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ ହିରୋ। ଏଇଟା ହେଉଛି ମହାଶୟ ହିରୋ। ଏମାନେ ଏଇଠି ଆସିଥିଲେ, ବର୍ଷାରେ କିଛି ତାଙ୍କର ଆଉ ଷ୍ଟେଜ୍ ଫେଜ୍ ସବୁ ଉଡ଼ି ଯାଇଛି। ଏମାନେ ଏଇଠି ବାତାକିନି ମାରୁଛନ୍ତି, ବାତାକିନି। ଏବେ ଯାଉଛୁ କନ୍ୟା ପାଖକୁ। ଏଇଠି ଆମର ଭାଉଜ ରାଣୀ ବସିଛନ୍ତି।
ଇଏ ତମ ଫଟୋ ଉଠା।
ହଁ, ବଢ଼ିଆ ଦେଖାଯାଉଛନ୍ତି ଭାଉଜ। ତ ଷ୍ଟେଜରେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ଗଲେ ପୁଣି ସେଠି ଦେଖାହବ ଆଉ।
ଯାଇକି ବୟସ ବାହାଘର ଯାଇଥିଲା ନାଇଁ, ଛାଡ଼ିଥିଲା।
ବାପାଙ୍କର ପୁଅ ବୋହୂ।
ଖୁସିରେ ଚଳ, ଆମ ଆଶୀର୍ବାଦ ନେଇଥାଅ, ସବୁବେଳେ ଖୁସିରେ ରୁହ, ଆମ ମନ ଖୁସି।
ଏଇଟା ଜ୍ଞାନ ପିପି।
ତୋ ଯାକୁ ଡାକେ, ମାକୁ ଟିକେ ଡାକେ, ତ ସବୁ ଠିଆ ଫଟୋ ଉଠେଇ।
ମା ଏଇଠି ବସିଛନ୍ତି।
ଇଏ ବଇଛନ୍ତି ଗୋ।
ଆଉ ବସିବା ଆଉ କଣ
ଚାଲିବୁ, ଚାଲ ଚାଲ।
କେତେ ଫୋନ କରୁଛନ୍ତି।
କଣ କେତେ କହୁଥିଲ?
ସେଇଠି ଆଉ ଟିକେ ଜଲ୍ଦି ଆସିଲେ ଷ୍ଟେଜରେ ହେଇଥାନ୍ତା ଆଉ ନାଇଁ,
ଷ୍ଟେଜ କଣ ଇଏ ଆଉ ଯାଇ
ବର୍ଷା ପାଇଁ।
ଆଉ ପବନ ବର୍ଷା ହେଲା।
ମନ ଖୁସି?
ଏ ମାଉସୀ ପଳେଇ ଆସିଲେ।
ଆଁ, ବୋଉକୁ ଦେଖି ମନ ଖୁସି? ହଉ, ଖୁସିରେ ରୁହ ସେମିତି। ଆଉ ଗୋଟିଏ ଅଛି।
ସାର୍ ଆସିଛନ୍ତି ରେ।
ହଁ, ଆଉ ଗୋଟିଏ ରହିଲା, କେମିତି ଭଗବାନ ଦୟାରୁ ତାକୁ ସାରିଦିଅ। ସାନ ପୁଅଟିଏ।
ଆଉ ଇଏ ବା ଯୋଉ 3 ନମ୍ବର, 3 ନମ୍ବର ପୁଅ ଅଛି।
ତ ଦିଟା ବୋହୂ ହେଲାଣି ସବୁ, ସିଏ ଆଗେଇ ନେଉଛନ୍ତି ସବୁ।
ସେ ଦିଟା ବୋହୂ ହେଲେ ସେ ଦିଟା ଶାଶୁ କରିବେ, ଆଉ ତମର ଆଉ କଣ? ଆଉ ମୁଣ୍ଡ ହୁଏଲା ଏତେ ଏଣିକି ଆଉ କଣ ଆଉ।
ବୋଉର ମୋର, ବୋଉର ମୋର ଜାଣିଲେ କି ସାର୍? ଇଏ ପିପିପା
କହିଲି ବୋଉ।
ଏଠି ନାହିଁ ଗୋଟେ।
ଆମ ଦୁଇ ଜଣଙ୍କର, ମୋ ବୋଉର ଫାଷ୍ଟ ଗୁପଚୁପ ଷ୍ଟାର୍ଟ ହେଲା।
ପାଣି ଏଠି ପାଣି ଫୋପାଡ଼ି ପଳେଇ।
ଚାଲ, ହଁ, ଟିକେ ଏଇଠି ଟିକେ ଷ୍ଟାର୍ଟର ଖାଇଦେବା।
କଣ କହିଲୁ?
ଷ୍ଟାର୍ଟର ଖାଇଦେବା ଟିକେ, ଷ୍ଟାର୍ଟର। ସେପଟେ ଷ୍ଟାର୍ଟର ସବୁ ଅଛି।
ଟ୍ରାକ୍ଟର।
ମାଛ ଆଗରେ।
ଏଇଟା ନାହିଁ।
ପୁରା ଷ୍ଟେଜ ଉପରେ।
ସେ କଣ ସଜ ହଉଛି ନା?